ସବୁଠାରୁ ବଡ଼ ଖବର, କଲିକତାରୁ ଓଡିଶା ଆସୁଥିବା ବସ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ବସ୍ଟି ଜଳିଯାଇଛି। ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳୁଥିବାର ବସ୍ଟି ଭିଡ଼ିଓ ଭାଇରାଲ ହୋଇଛି, ଯାହାକି ବସ୍ଟିର ସର୍ଟ ସାର୍କିଟ୍ ଯୋଗୁଁ ଏପରି ଅଗ୍ନିକାଣ୍ଡ ଘଟିଛି ବୋଲି ଆକଳନ କରାଯାଇଛି। କୋଲକାତା ବାବୁଘାଟରୁ ବସ୍ଟି ଓଡ଼ିଶା ପାରାଦୀପ ଆସୁଥିବା ବାଟରେ ଜଳିଯାଇଛି। ବସ୍ରେ ସମ୍ପୂର୍ଣ୍ଣ 31 ଜଣ ଯାତ୍ରୀଙ୍କୁ ସୁରକ୍ଷା ଭାବେ ଉଦ୍ଧାର କରାଯାଇଛି। ବସ୍ରେ ସମୁଦାୟ 41ଟି ସିଟ୍ ଥିବାର ସୂଚନା ମିଳିଛି। କଲିକତାରୁ ଓଡିଶା ଆସୁଥିବା ବସ୍ରେ ଲାଗିଛି ଅଗ୍ନିକାଣ୍ଡ। ସବୁଠାରୁ ବଡ଼ ଖବର, କଲିକତାରୁ ଓଡିଶା ଆସୁଥିବା ବସ୍ରେ ଅଗ୍ନିକାଣ୍ଡ। ସମ୍ପୂର୍ଣ୍ଣ ବସ୍ଟି ଜଳିଯାଇଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ସମ୍ପୂର୍ଣ୍ଣ ବସ୍ଟିର ସିଟ୍ 41ଟି ଥିବାବେଳେ 31 ଜଣଙ୍କୁ ଉଦ୍ଧାର କରାଯାଇଛି। କୋଲକାତା ବାବୁଘାଟରୁ ପାରାଦୀପ ଆସୁଥିବା ବାଟରେ ଜଳିଗଲା ବସ୍। 31 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବସ୍ରେ ସମୁଦାୟ 41ଟି ସିଟ୍ ଥିବାର ସୂଚନା ମିଳିଛି।